ଏହା ସହିତ ବିଜିଏନ୍ ଡିଭିଜନର और 13 ଜଣ କାଡର ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଠାରୁ ମୋଟେ 14ଟି ଅସ୍ତ୍ର ଜବତ କରାଯାଇଛି, ଯାହା ମଧ୍ୟରେ ଦୁଇଟି AK-47, ପାଞ୍ଚଟି SLR, ଗୋଟେ ଷ୍ଟେନ୍, ଗୋଟେ ଇନସାସ୍ ରାଇଫଲ, ଗୋଟେ 303 ରାଇଫଲ और ଚାରୋଟି ସିଙ୍ଗଲ ସଟ୍ ବନ୍ଧୁକ ଅଛି। ଉଲ୍ଲେଖନୀୟ ଯେ ନିଖିଲ ଆଲିଆସ୍ ନିରଞ୍ଜନ ରାଉତ ରାୟଗଡ଼ା, ଗଜପତି, କନ୍ଧମାଳ ସୀମାରେ ସକ୍ରିୟ ଥିଲା। ସେ 2 ଦଶନ୍ଧିରୁ ଅଧିକ ମାଓବାଦୀ କାର୍ଯ୍ୟକଳାପରେ ସାମିଲ ଥିଲା। ସେହିପରି କନ୍ଧମାଳ ଜିଲ୍ଲା ପୋଲିସ ସମ୍ମୁଖରେ ଆଜି 4 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଗଙ୍ଗ କୁଞ୍ଜାମି, ମୁଚାକି ମାସେ, ଚୋମାଲି କୁଞ୍ଜମ, ବନ୍ଦି ମାଡ଼ವಿ। ସେମାନେ ଠାରୁ ଗୋଟେ SLR rifle, ଦୁଇଟା 303 ରାଇଫଲ और ଗୋଟେ ଅନ୍ୟ ଗନ୍ ସେମାନେ ପୋଲିସ ପାଖରେ ଦେଇଛନ୍ତି। ଏବେ ବି କନ୍ଧମାଳ ପାଖାପାଖି ଜିଲ୍ଲାରେ କିଛି ମାଓବାଦୀ କାଡର ଉପସ୍ଥିତ ଅଛନ୍ତି। ସେମାନଙ୍କୁ ବି ମୁଁ ଆପଣମାନ ଜରିଆରେ ଆହ୍ୱାନ ଜଣାଉଛି, ସେମାନେ ବି ହିଂସାର ପରିତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ରାଜ୍ୟ ସରକାର ତରଫରୁ ଦିଆଯିବ। ଧନ୍ୟବାଦ।
ସାର୍, ବିକାଶ ବନାମ ବନ୍ଧୁକ ତ ଭିତରୁ ବର୍ତ୍ତମାନ ମାଓବାଦୀମାନେ କେଉଁ ରାସ୍ତାକୁ ବର୍ତ୍ତମାନ ବାଛିବା ପାଇଁ ବାଧ୍ୟ ହେଉଛନ୍ତି?
ଆପଣମାନେ ଦେଖୁଛନ୍ତି ଯେଉଁ ଏତେ ବର୍ଷର ସୁରକ୍ଷା ବଳର ଯେଉଁ ଚେଷ୍ଟା ଚାଲିଛି, ରାଜ୍ୟ ସରକାର ତରଫରୁ ବିଭିନ୍ନ ସମୟରେ ନକ୍ସଲ ଆଫେକ୍ଟେଡ ଡିଷ୍ଟ୍ରିକ୍ଟରେ ଯେଉଁ ବିକାଶର କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି, ଥଇଥାନ ପାଇଁ ଯେଉଁ ନୂଆ ନୀତି ଲାଗୁ କରାଯାଇଛି, ସେଥିରେ ଭାରି ସଂଖ୍ୟାରେ ମାଓବାଦୀମାନେ ହିଂସା ପରିତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ହାତ ଗିନତି କିଛି ମାଓବାଦୀମାନେ ଆମ ରାଜ୍ୟରେ ରହିଯାଇଛନ୍ତି। ମୁଁ ଆଶା କରୁଛି 31 ମାର୍ଚ୍ଚ ପୂର୍ବରୁ ସେମାନେ ବି ମୁଖ୍ୟ ସ୍ରୋତରେ ନିଶ୍ଚୟ ସାମିଲ ହେବେ।
ସାର୍, ଓଡ଼ିଶାରେ ଏବେ କେତେଟା ଜିଲ୍ଲାରେ ମାଓବାଦୀମାନଙ୍କର ଏବେ ପ୍ରଭାବ ବିସ୍ତାର ରହିଛି?
ଆପଣ ପ୍ରତିଦିନ ଦେଖୁଛନ୍ତି, ଗୋଟେ ଗୋଟେ କରିକେ ସେ ଜିଲ୍ଲାକୁ ମାଓମୁକ୍ତ ଘୋଷିତ କରାଯାଉଛି। ମୁଁ କହିବି କନ୍ଧମାଳ ଆମର ହେଉଛି ମୁଖ୍ୟ କେନ୍ଦ୍ରବିନ୍ଦୁ और ତାକୁ ଲାଗିକି ଜିଲ୍ଲା ଅଛି, ସେଥିରେ କିଛି କିଛି ଅଛି। ଯେମିତି ଆଜି ଆପଣ ଦେଖିଛନ୍ତି, ରାୟଗଡ଼ାରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଆମେ ଜାଣିଛୁ ଗ୍ରାଉଣ୍ଡରେ କେଉଁ କେଉଁ ଜାଗାରେ ସେମାନେ ଉପସ୍ଥିତ ଅଛନ୍ତି। ଆମର ତା ଉପରେ ତୀକ୍ଷ୍ଣ ଦୃଷ୍ଟି ଅଛି।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିବାର ବି ବ୍ୟବସ୍ଥା କରାଯାଉଛି और ମୁଁ ଆଶାବାଦୀ ସେମାନେ ଶୀଘ୍ର ହିଂସାର ପରିତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହେବେ।
ସାର୍, ନିଖିଲର ସରେଣ୍ଡର ପରେ ସାର୍, ଆମେ କହିପାରିବା କି ରାୟଗଡ଼ା, କନ୍ଧମାଳ ଏଗୁଡ଼ାକ ମାଓମୁକ୍ତ ଜିଲ୍ଲା ହେଲା ବୋଲି?
ଆମେ ତ ଗୋଟେ ତାରିଖ ନିଶ୍ଚିତ କରିଛୁ, 31 ମାର୍ଚ୍ଚ। ଅଳ୍ପ କିଛି ଦିନ ରହିଗଲା। ତା ଭିତରେ ମୁଁ ଆଶାବାଦୀ ଯେଉଁ କିଛି ଅଳ୍ପ କିଛି ଲୋକ ରହିଯାଇଛନ୍ତି, ସେମାନେ ବି ମୁଖ୍ୟ ସ୍ରୋତକୁ ପଳେଇ ଆସିବେ।
ସାର୍, ଆହୁରି କ'ଣ ପଦକ୍ଷେପ ନେଲେ ଆହୁରି ଅଧିକ ଆତ୍ମସମର୍ପଣ କରିପାରିବେ ବା ଇମ୍ପାକ୍ଟ ଅଧିକା ପଡ଼ିବ? ପୋଲିସ ପକ୍ଷରୁ କ'ଣ ଷ୍ଟେପ୍ ନିଆଯାଉଛି?
ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ଆମେ ଜାରି କରିଛୁ और ଯେମିତି ମୁଁ କହିଲି, ସେମାନର ବନ୍ଧୁବାନ୍ଧବକୁ ବି ଆଣିକି ଆମେ ସେ ଏରିଆକୁ ଆଣୁଛୁ। ସେମାନେ ଚେଷ୍ଟା କରୁଛୁ ସେମାନେ ଯେମିତି ସେମାନଙ୍କୁ ମିଶିବେ, ସେମାନଙ୍କୁ ଅପିଲ କରିବେ, ସେମାନଙ୍କୁ ବୁଝାଇବେ, ହିଂସାର ପରିତ୍ୟାଗ କରନ୍ତୁ। ହିଂସାରେ କାହାର କିଛି ଲାଭ ନାହିଁ, ସମାଜର ଲାଭ ନାହିଁ, ସେମାନଙ୍କର ବି କିଛି ଲାଭ ନାହିଁ। ଯେତେ ଶୀଘ୍ର ସେମାନେ ହିଂସା ଛାଡ଼ କରିପାରିବେ और ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ଏରିଆକୁ ଶାନ୍ତି ଫେରିପାରିବ और ବିକାଶର ଯେଉଁ ଧାରା ଚାଲିଛି ସେଟା और ତ୍ୱରିତ ଗତିରେ ଆଗକୁ ଯାଇପାରିବ।
ସାର୍, ଯେଉଁ ନୂଆ ସରେଣ୍ଡର ପଲିସି କ'ଣ ରହିଛି ସାର୍, ଯେମିତି ଯାହାଫଳରେ ଆହୁରି ଆଗାମୀ ଦିନରେ?
ଆଜିର ତାରିଖରେ ମୁଁ କହିପାରିବି, ଓଡ଼ିଶା ରାଜ୍ୟର ଯେଉଁ ସରେଣ୍ଡର ପଲିସି ଅଛି, ସେଟା ସର୍ବଶ୍ରେଷ୍ଠ ହେଉଛି ପୁରା ଦେଶରେ।
ସାର୍, ଅପିଲ କ'ଣ କରିବେ ସାର୍?
ମୁଁ କହିସାରିଛି, ପୁନଃ କହୁଛି, ଯେଉଁ ମାଓବାଦୀମାନେ ଏବେ ବି ଜଙ୍ଗଲରେ ଲୁଚିକି ଅଛନ୍ତି, ସେମାନଙ୍କୁ ଗଣମାଧ୍ୟମ ଜରିଆରେ ମୁଁ ଅପିଲ କରୁଛି, ସେମାନେ ହିଂସାର ପରିତ୍ୟାଗ କରିକେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଦେବା ପାଇଁ ସରେଣ୍ଡର ପଲିସିରେ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।